ଆଜିର ଏଇ ପବିତ୍ର ବାହୁଡ଼ା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଯେ ଦେଖିପାରୁଥିବେ ବ୍ଲୁଟୁଥଟା, ଏଇଟା ତା ବାପା ଛାଡ଼ି ଦେଇଛନ୍ତି କୁମକୁମ ପାଇଁ, ଯେ ମୋ ମା ଗୀତ ଶୁଣିବ, ଏଇଟା ଥାଉ। ତାଙ୍କ ପାଖରେ ଏଇଟା ଥାଏ। ମୁଁ କହିଲି ତୁମେ ରଖିଦେଇଯାଅ, କେତେବେଳେ କେତେବେଳେ ସାଉଣ୍ଡ ବକ୍ସ ଗୁଡ଼ା ଖରାପ ହେଇଯାଏ ବେଳେବେଳେ, ତ ଏଇଟା ଥାଉ। ଚାରିଆଡ଼େ ଗୀତ ବାଜୁଥିଲେ, ଭଜନ ବାଜୁଥିଲେ ଆମ କୁମକୁମ ବେଶୀ ଖୁସି ହେବ। ମୋର ଏଇ ସାରା ପୃଥିବୀ, ସାରା ଜଗତଟା ହେଉଛି ମୋର ଏଇ ଘର ଭିତରେ। ନା ମନ୍ଦିର କୁଆଡ଼େ ବି ଯିବା ପାଇଁ ସେ ସ୍ୱପ୍ନ ଦେଖିନି। ବହୁତ କମ୍ ଯାଏ ଘରୁ ବାହାରେ, ସେମିତି ଏକା ଏକା ହେଇଯାଇଛି। ଆଗଥର ହଜବେଣ୍ଡ ଥିଲେ, ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ଏଥର ଆଉ ସେମିତି କିଛି ପ୍ଲାନ୍ ନାହିଁ। ତେଣୁ ପ୍ରଥମେ ଏଇ ଠାକୁରଙ୍କ ଭଜନରୁ ଏଇ ଦିନଟା ଆରମ୍ଭ କଲି। କୁମକୁମ ମାମା ଆମର ଉଠି ପଡ଼ିଛି, ତ ଆରମ୍ଭ ହେଇଛି ମୋର ଏଇ ସଂସାର ପ୍ରତି କାମ ଏଇଠି, ଠାକୁର ଦର୍ଶନ ଏଇଠି, ସବୁକିଛି। ତ ସକାଳେ ସକାଳେ ଆରମ୍ଭ କରିଦେଲି ମୋ କାମ। ବାଦାମ ଚଟଣି କରୁଛି, କାହିଁକିନା ମୁଁ କାଲି କହିଥିଲି ରାତିରେ ଯେ ବିରି ଚାଉଳ ବାଟିକି ରଖିବା ପାଇଁ ହେବ, ରଖିଦେଇଥିଲି। ଆଉ ପିଠା ପାଇଁ ତ ଚାଟଣିଟା ହିଁ ବେଷ୍ଟ, ଆଉ କିଛି ନୁହେଁ। ତରକାରୀ ଏତେ ଖାଇବା ପାଇଁ ଛୁଆମାନେ ପସନ୍ଦ କରନ୍ତିନି। ତ ସକାଳେ ଆଗେ ବାଦାମଟା ଭାଜି ଦେଇକି ରଖିଦେଲି, ସେଇଟା ଥଣ୍ଡା ହେଲେ ତାପରେ ତ ଚାଟଣି ହେବ। ତ ପ୍ରଥମେ ବାଦାମ ଭଜାରୁ ହିଁ ଷ୍ଟାର୍ଟ କଲି। ମାନେ ଏଇଟା ମୁଁ ଆଗେ କରିଦେଇଯାଉଛି, ତାପରେ ଗାଧେଇକି ପୂଜା ଶେଷ କଲା ପରେ ମୁଁ ମାନେ ଚାଟଣିଟା କରିବି। ଆଉ ତା ମଝିରେ କୁମକୁମ କାମ ତ ରହିଛି, ତ ଆଗେ କୁମକୁମକୁ ଉଠେଇ ଦେଉଛି। ମାନେ କୁମକୁମ ଉଠି ପଡ଼, ଏଥର ତ ଉଠି ପଡ଼ୁଛୁ, ତୋ କାମ ଆରମ୍ଭ, ତୋ ପାଖରୁ ହିଁ ଆଜି ଦିନ ଆରମ୍ଭ। ତ ସମସ୍ତେ ବହୁତ କିଛି କରୁଥିବେ, ଘରେ ଘରେ ସମସ୍ତେ ଥିବେ। ମୋ ଘରେ ତ କେହି ନାହିଁ, ଆପଣମାନେ ଜାଣିଥିବେ। ଆଉ ବେଳେବେଳେ ଆପଣମାନେ ହିଁ କହନ୍ତି, ଦିଦି ଘରୁ ତାକୁ ଟିକେ ବାହାରକୁ ନେଇଯାଅ। କୁଆଡ଼େ ବି ଯାଇ ହୁଏନି, କୁମକୁମକୁ ବି ବେଶୀ ଟେକି ହୁଏନି, ଭାରି କଷ୍ଟ ହେଉଛି ମୋତେ। ତ ମାନି ନେବା ପାଇଁ ତ ହେଇଛି ସବୁ ଜିନିଷ, କ'ଣ କରିବା। ତ ଯାହା ବି ହଉ, କୁମକୁମକୁ ଆଗେ ଟିକେ ମାନେ ଫ୍ରେଶ୍ କରିଦେଉଛି। ସିଏ ତାକୁ ଉଠିକି ଠିକ୍ରେ ଆଗେ ବସେଇ ଦିଏ, ମୁହଁଟା ଟିକେ ପୋଛି ଦିଏ। ତା କାମରୁ ହିଁ ଦିନଟା ଆରମ୍ଭ କରିଛି, କାହିଁକିନା ଆଜି ସେ ଯେହେତୁ ଉଠି ପଡ଼ିଛି। ଦିନେ ଦିନେ ସେ ଶୋଇପଡ଼େ, ତ ସବୁବେଳେ ତ ସବୁ ଜିନିଷ ସମ୍ଭବ ହୁଏନି। ଆଜି ପୁରା ସିଏ ବି ମାନେ ଗୋଟେ ଗୋଟେ ଦିନ ଏମିତି ଉଦା ହେଇଯାଏ ପୁରା ପରିସ୍ରାରେ, ତ ଆଜି ବି ସେମିତି କରିଥିଲା, ଉଠିକି ପୁରା ପ୍ୟାଣ୍ଟ ଭିଜି ଯାଇଥିଲା। ମୁଁ ଆଗେ ତାକୁ ନେଇକି ବାଥରୁମ୍ରେ ବସେଇ ଦେଉଛି, ସେଇ ଭିତରେ ମୋର ବି ଗାଧୁଆ ହେବ, ରୋଷେଇବାସ ହେବ। ତ ମୁଁ ବି ସେଇ ମଝିରେ ଗାଧେଇ ନେବି। ମୁଁ ଗାଧେଇ ସାରିଛି, ବାଦାମ ଚଟଣି କରିନେଉଛି। ଆଗେ କହିଥିଲି ବାଦାମ ଚଟଣି କରିନେବି, ଆଉ କୁମକୁମ ବସିବା ଭିତରେ କିଛିଟା ପିଠା କରିନିଏ, ଯେଉଁଟାକି ଛୁଆମାନେ ଖାଇବା ପାଇଁ ଏକାଥରେ ସୁବିଧା ହେବ। ମୁଁ ଏକାଥରେ ବାଦାମ ଚଟଣି କରିଦେଲି ଆଉ କିଛି ପିଠା ବି କରିନେବି। ସେଇ ସମୟରେ କୁମକୁମ କିନ୍ତୁ ବାଥରୁମ୍ରେ ବସିଛି। ଏଇ ଯେ ପିଠା ଆରମ୍ଭ କରିଦେଲି, ଝଟପଟ କରିକି ରଖିଦେଲେ କୁମକୁମ ମାନେ ବୁଝିପାରେନି। ଗାଧେଇ ଆସିବ ମାନେ ପୁରା ଏତେ ଜୋର ଚିଲେଇବ, ହାତ କାମୁଡ଼ିବ, ସେଇଟା ଗୋଟେ ଅସହ୍ୟ ପରିବେଶ ସୃଷ୍ଟି କରେ। ସିଏ ତ କିଛି ବୁଝିପାରେନି, କିନ୍ତୁ ତାକୁ ଦରକାର ଖାଦ୍ୟ ସେତେବେଳେ। ଆଉ ଖାଦ୍ୟଟା ଯେତେବେଳେ ରେଡ଼ି ନ ହେଇଥିବ ସେତେବେଳେ ଅସୁବିଧା। ସେଥିପାଇଁ ମୋ ଘରେ ମୁଁ ପ୍ରାୟ ରୁଟି କରିକି ରଖିଦିଏ, ତରକାରୀ ରଖିଦିଏ, ଏମିତି ଥାଏ। ସବୁବେଳେ ବେଶୀ କିଛି ଖାଇବା ଜିନିଷ ଷ୍ଟକ୍ ଥାଏ, ଯେଉଁଟାକି ସିଏ ଉଠିଲେ ଆମେ ଗରମ କରିକି ତାକୁ ଦେଇପାରୁ, କିଛି ଝମେଲା ହେବନି। ଆଉ ଦେହ ହାତ ଥରେ ହଠାତ୍ ଏତେ ଜୋର ଚିଲେଇବ, ଏତେ କାନ୍ଦିବ, ସେଇଟା ସମ୍ଭାଳି ହୁଏନି, କ'ଣ କରିବା। ତ ସେଥିପାଇଁ ସବୁ ଜିନିଷ ସବୁ ଆଡ଼ଜଷ୍ଟ ଟିକେ ବେଶୀ ହୁଏ। ଏଇ ଯେ କୁମକୁମକୁ ଗଧେଇକି ତାର ସବୁ ରେଡ଼ି କରିଦେଇ ସାରିଲା ପରେ ମୋର ଗୋଟେ ମାନେ ଦିନ ସାରାର ଗୋଟେ ବଡ଼ କାମ ଶେଷ ହେଇଯାଏ। ଦେହ ହାତ ଥରିଯାଏ ସେଇ ସମୟଟାରେ, ତାକୁ ବୋହିକି ଟେକି ଆଣିକି ତାର ସବୁ କାମ ଶେଷ କଲା ପରେ, ମାନେ ତାର ଡାଇପର୍ ପିନ୍ଧା, ତାକୁ ଡ୍ରେସ୍ ପିନ୍ଧା, ସବୁଟା କରିସାରିଲା ପରେ ମାନେ ଗୋଟେ ବଡ଼ କାମ ସରିଯାଏ। ତାପରେ ତାକୁ ଖୋଇ ଦେଉଛି ପିଠା ଆଉ ଚାଟନି। କୁମକୁମର ନା ମାନେ ପିଠା ଚାଟନି ଖୁବ୍ ବି ପସନ୍ଦ, ରୁଟି ପସନ୍ଦ। ସକାଳେ ରୁଟି ଖାଇବାଟା ପସନ୍ଦ କରେ। ଆଗରୁ ବହୁତ ମୁଢ଼ି ଖାଉଥିଲା, ଏବେ ଆଉ ସେ ମୁଢ଼ି ଖାଇବା ପାଇଁ ଭଲ ପାଏନି। ତ ତା ମନ ପସନ୍ଦ ପ୍ରାୟ ମୁଁ ସବୁଦିନ ରୁଟି କରିବା ପାଇଁ ମାନେ ପସନ୍ଦ କରେ। ଆଉ ଯେଦିନ ମୁଢ଼ି କରିଥିବି, ସେ ଖାଲି ଉକାଳିବ, ତା ଗଳାରେ ଲାଗିଯିବ। ତ ସେଥିପାଇଁ ରୁଟି ତରକାରୀ ଟିକେ ହେଲେ ତାର ବଢ଼ିଆ, ନହେଲେ ପିଠା ହେଲେ ଆହୁରି ବଢ଼ିଆ। ତ ଆଜି ତାର ପୁରା ଫେଭରାଇଟ୍ ଖାଇବା ମାନେ ପିଠା ଆଉ ବାଦାମ ଚଟଣି। ତ ତାକୁ ଆଜି ଖୁସି କରିବା ପାଇଁ ଭାବିଥିଲି ଏମିତି, କାଲି ତ ଚିକେନ୍ ହେଇଥିଲା, ଆଉ ଆଜି ଯେହେତୁ ରଥ ପାଇଁ ନିରାମିଷ ହେବ, କ'ଣ କରିବି, ପିଠା ଚଟଣିଟା ସମସ୍ତଙ୍କ ପାଇଁ ମାନେ ବେଷ୍ଟ ହେବ ଭାବିକି ସମସ୍ତଙ୍କ ପାଇଁ କରିଦେଲି। କୁମକୁମ ଖାଇବା ପୂର୍ବରୁ କିନ୍ତୁ ଗୁନଗୁନକୁ ଆଗେ ଦେଇ ଦେଇଥିଲି, ସେ ପାଠ ପଢ଼ୁଥିଲା ତ। ଆଉ ତା କଥା କ'ଣ ବା କହିବି। କୁମକୁମ ମାନେ ଏମିତି ପରିବେଶରେ ଗୁନଗୁନଟା ମୋର ବଢ଼ିଛି ଯେ ଗୀତ ବାଜିଲେ ବି ସେ ପାଠ ପଢ଼ିବା ପାଇଁ ବସେ। ସବୁବେଳେ କୁହେ, ନା ନା ମା, ମୋର କିଛି ଡିଷ୍ଟର୍ବ ହେଉନି। ତ କୁମକୁମ ଖାଇସାରିଲା, ତାପରେ ଆମେ ରୂପାଲି ମୁଁ ଖାଇବା ପାଇଁ ବସିଲେ। ତାପରେ ଚାଲି ଆସିଥିଲୁ ଟିକେ ଛାତ ଉପରକୁ, କାହିଁକିନା ଆମର ପୁଇ ଶାଗ କିଛି ନେବାର ଥିଲା। ଅନେକ ଦିନ ଛାତ ଉପରକୁ ଆସିନି। ଏତେ ବର୍ଷା ଲଗାତାର ହେଉଛି, ଛାତ ଉପରକୁ ଘରୁ ତ ବାହାରି ହେଉନି, ଆଉ ଛାତ ପୁରା ଶିଉଳି ପଡ଼ିଯାଇଛି। ଯାହା ଯାହା ଗଛ ଲଗେଇଥିଲେ ଲମ୍ବା ଲମ୍ବା ସବୁ ହେଇଯାଇଛି, ଘାସ ଏକା ସବୁ ବଢ଼ିଗଲାଣି, ବଛାବୁଛି ହେଇନି। ଆଉ ଏପଟେ ଦେଖନ୍ତୁ, ମାନେ ପୁରା ସୁନ୍ଦର ଭାବରେ ଗୋଟେ ଗୋଲାପ ଗଛରେ ଏତେ ବଢ଼ିଆ ଗୋଲାପ ଫୁଲ ଫୁଟିଛି, ଏ କଲର୍ଟା ଏତେ ଭଲ ଲାଗୁଛି। ମୋର ନା ଲାଲ କଲର୍ ଖୁବ୍ ବି ପସନ୍ଦ।
ତ କାହିଁକି କେଜାଣି ଲାଲ କଲର୍ ଶାଢ଼ୀ, ଲାଲ କଲର୍ ସବୁ ଜିନିଷ ଖୁବ୍ ପସନ୍ଦ ଲାଗେ। ତ ଗୋଲାପ ଫୁଲ ଗୁଡ଼ା ଦେଖିକି ମନଟା ଛାତ ଉପରେ ଆସିକି ପୁରା ଖୁସି ହେଇଗଲା। ଆଉ ଆମ ରୂପାଲି ବର୍ତ୍ତମାନ ପୁଇ ଶାଗ କାଟିବ। ଏଇ ଯେ ଦେଖନ୍ତୁ କେମିତି ପୁଇ ଶାଗ ଛନଛନିଆ ହେଇଛି। ଆଜି ଇଚ୍ଛା ଥିଲା, ପଣସ ମଞ୍ଜି ଟିକେ ଥିଲା ଆଉ ପୁଇ ଶାଗ ଟିକେ ବୋଇତାଳୁ ଦେଇକି ସବୁ ଟିକେ ଘାଣ୍ଟ ରକମ ବି କରିବା। ଆଉ କାଲି ଯେହେତୁ ମାନେ ଚିକେନ୍ ଖିଆ ହେଇଥିଲା, ଆଉ ଆଜି ପୁରା ତ ନିରାମିଷ, ସେଥିପାଇଁ ଗୋଟେ ଘାଣ୍ଟ ତରକାରୀ ହେବ, ଆଳୁ ତରକାରୀ ଟିକେ ଆଳୁ ବାଟି ବସା ଭଳିଆ ହେବ। ଆଉ ଭାତର ପାଣି ଢାଳିଲେ ସମସ୍ତେ ଖାଇବେ। ଗୁନଗୁନ ଖାଇବ, ରୂପାଲି ଖାଇବ। ସେମିତି ଯେତେବେଳେ ଥରେ କହିଦେଲେ, ତାମାନେ ସେୟା ଆମେ ସମସ୍ତେ ଖାଇଦେବୁ। କାଲି ଖିଆ ହେଇଛି ଏତେ ମସଲା ଦିଆ ତରକାରୀ, ଆଜି କିଛି ଖାଇବୁନି। ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ମୁଁ ସବୁବେଳେ କହିଛି, ଏଇ ଘରେ କିଛି ସେମିତି କିଛି ଖାସ୍ ନାହିଁ। ଯେତେବେଳେ ମନ ହେଲା ଯାହା ବନେଇଦେଲି, ସମସ୍ତେ ଖାଇନେଲେ, ମୋର ହେଇଗଲା। ମୋର ସେଥିରେ କିଛି ନାହିଁ। ଯେଦିନ ମନ ହେଲା ଯାହା ବି ବନେଇଲେ, ସମସ୍ତେ ଖୁସି ହେଇକି ଯଦି ଖାଇଦିଅନ୍ତି, ଭାରି ଭଲ ଲାଗେ। ଆଉ ଏଇ ଯେ ଦେଖନ୍ତୁ, ମାନେ ଏଇ ଯେ ମୋର ୱାସିଂ ମେସିନ୍ ଡ୍ରମ୍ରେ କିଛି ମାଟି ପୂରେଇ ଦେଇଥିଲି, ସେଥିରେ ପିତାଗମା ମାନେ ଭର୍ତ୍ତି ହେଇଛି। ସେଟା ବି ଦିନେ ନେଇକି ରାନ୍ଧି ଦେଇକି ଖାଇଲେ ପୁରା ବଢ଼ିଆ ହେବ, ମାନେ ଗୋଟେ ଓଳି ହେଇଯିବ। କୁମକୁମର ପଜ୍ ଦେଖୁଥିବେ, ଦିନରୁ ରାତି ପର୍ଯ୍ୟନ୍ତ ସେ ପୁରା ଏମିତି ବସିକି ଟିଭି ଦେଖେ ଆଉ ବେକ ଏମିତି ସୁନ୍ଦର ଭାବରେ ଭାଙ୍ଗିକି ଦେଖେ, ଦେଖିଲେ ଖୁସି ଲାଗେ। ଆଉ ଏପଟେ ଦେଖେଇ ଦେଉଛି, ଏଇ ଯେ ଭାତ ହେଇଗଲାଣି। ଟିକେ ଥଣ୍ଡା ହେଲେ ପାଣି ଢାଳିବି, ସାଙ୍ଗେ ସାଙ୍ଗେ ପାଣି ଢାଳିଦେଲେ ଭଲ ହୁଏନି। ଆଉ ଏଇ ଯେ ମାନେ ଆଳୁ, ଟମାଟୋ ମାନେ ସବୁ ରକମ ଦେଇକି ଟିକେ ମସଲା ଗୋଳେଇକି ମାନେ କରେଇରେ ବସେଇ ଦେଇଥିଲି। ଟିକେ ମାନେ ଚଡ଼ଚଡ଼ି ଭଳିଆ ହେଲେ ଭଲ ଲାଗିବ ଖାଇବା ପାଇଁ, ଟିକେ ଶୁଖିଲା ଶୁଖିଲା ହେବ। ତାକୁ ବସେଇଛି, ସେ ତାର ଫୁଟୁଛି। ଆଉ ବାକି ରହିଛି ଘାଣ୍ଟ ତରକାରୀଟା କାଟି ଦିଆହେଇଛି, ରୂପାଲି ତ କାଟି ଦେଇଛି, ମୁଁ ସେଇଟା ବସେଇଦେବି। ବାସ୍, ସେଇଟା ହେଇଗଲେ ମୋର ତରକାରୀ ମାନେ କରା ଶେଷ ହେଇଯିବ। ଆପରେ ପୁଣି ଅଲଗା କିଛି କାମ ଅଛି, ସିଲେଇ କିଛି କାମ ଅଛି, ସେୟା ପାଇଁ ବି ବାହାରିବାକୁ ହେବ। ତ ଏଇ ଯେ ଦେଖିପାରୁଥିବେ, କଥା କହିବା ଭିତରେ ଆକ୍ଚୁଆଲି ଘାଣ୍ଟ ତରକାରୀ ବି ହେଇଗଲାଣି। କେତେ ଜଲ୍ଦି ହେଇଗଲା। ଆକ୍ଚୁଆଲି ଯେତେ ଜଲ୍ଦି ଆମେ ମୋବାଇଲରେ ଦେଖାଉ, ସେତେ ଜଲ୍ଦି ତ ହୁଏନି। ଆଉ ଗରମ କରୁଛି, କାମ କରିବା ପାଇଁ ବି ବିରକ୍ତି ଲାଗୁଛି, ବେଶୀ କିଛି ରାନ୍ଧିକି ଖାଇବା ପାଇଁ ବି ଇଚ୍ଛା ନାହିଁ। କାହିଁକି ଜାଣେ ବାବୁ ବାହାରିଗଲା ପାଖରୁ ମନ ଭଲ ନାହିଁ। ଏଇ ଯେ କହିଲି, ରୋଷେଇ ଶେଷ କରିକି ସମସ୍ତଙ୍କ କାମ ଶେଷ କଲି। ସମସ୍ତେ ତ ଏବେ ଖାଇଛନ୍ତି ଆଉ ଟିଫିନ୍ ଖାଇଛନ୍ତି, ତ ଏବେ ଭାତ ଖାଇବେନି। ମୁଁ ବାହାରି ପଡ଼ିଲି ମାର୍କେଟ। ମୋର କିଛି ସିଲେଇ ଜିନିଷ ବି ଆଣିବାର ଅଛି, କିଛି ପରିବା ମାନେ ପରିବା ବି କିଛି ନାହିଁ, ଆଣିବା ପାଇଁ ହେବ। ତ ତାପରେ ଚାଲି ଆସିଲି ସିଧା କୁମକୁମ ପାଖକୁ। କୁମକୁମ ବର୍ତ୍ତମାନ ଖାଇବ, ମାନେ ଷ୍ଟେଜକୁ ଯିବ। ମାନେ ମାର୍କେଟରୁ ଆସିଲା ପରେ କୁମକୁମ ଖାଇବା ପାଇଁ ଯାଉଛି।
ପଦାକୁ ବାହାରିଲେ।
ଆଜିର ଖାଇବା ଖୁବ୍ ସିମ୍ପଲ୍ ଥିଲା। ମୁଁ କହିଛି ଭାତର ପାଣି ଢାଳିକି ଖାଉଛି। କୁମକୁମ ମାନେ ସିଝା ତରକାରୀ ଖାଇବନି, ସେ ଆଳୁ ତରକାରୀ ଖାଇବ। ସବୁଦିନ ଯେ ସବୁ ରକମ ମାନେ ଚାରି ପାଞ୍ଚ ରକମ ତରକାରୀ ହେବ, ସେମିତି କିଛି ନାହିଁ। କିନ୍ତୁ ବାବୁ ଥିଲାବେଳେ ହେଉଥିଲା, ଏବେ ସେମିତି କିଛି ନାହିଁ। ମୋ ବାବୁ ସେଠି ଅଫସୋସ କରନ୍ତି, କାହିଁକି ଏମିତି ରାନ୍ଧୁଛୁ, ସେମିତି ରାନ୍ଧୁଛୁ, ରାନ୍ଧିଲୁନି। ଇଚ୍ଛା ହିଁ ନାହିଁ ଖାଇବା ପାଇଁ। ସତ କଥା କହିବା ପାଇଁ ଗଲେ ମନ ଭିତରେ ଅଶେଷ ଯନ୍ତ୍ରଣା ଯେମିତି ଭରି ରହିଛି, କିଛି ଭଲ ଲାଗୁନି। ତ କ'ଣ କରିବା, ଏମିତି ଆଜି ଏମିତି ଖିଆ ହେଉଛି, କାଲିକି ଦେଖିବା କ'ଣ ହେବ। ତ ଯାହା ଯେତେବେଳେ ଯେମିତି ମିଳେ, ସେଇଟାକୁ ବି ଭଗବାନଙ୍କର ପ୍ରସାଦ ଭାବିକି ଖାଇ ନେବା କଥା। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ତ ଅଛି, ଖାଇତେ ତ ମୁଠେ ମିଳୁଛି, ଏଇଟା ଭାବିକି ମୁଁ ଦିନ ଆଗାଏ। ଆଉ ଯେତେବେଳେ ଯାହା ମିଳିଲା, ଭଲ ଥିଲେ ଭଲ, ଖରାପ ଥିଲେ ବି ଆଡ଼ଜଷ୍ଟ କରିନେଇ କିଛି ଅସୁବିଧା ହୁଏନି। ସମସ୍ତେ ଖାଇସାରିଛୁ। ଗୁନଗୁନ ମୋର ତା ବଡ଼ ମା ପାଖରେ ଶୋଇଛି, ରୂପାଲି ବି ସେପଟେ ଶୋଇଛି। ଆମେ ମା ଝିଅ ଚାଲି ଆସିଲୁ ଖଟ ଉପରକୁ। କୁମକୁମ ଶୋଇଥିଲା, ତାକୁ ଦେଖିକି ଚାଲି ଆସିଲି। ମୁଁ ଏଇଠି ତୋ ପାଖରେ ଶୋଇବି। ତା ମୁହଁରେ ଦେଖନ୍ତୁ ହସ। ମୁଁ ଟିକେ ତା କଡ଼େ ଭିଡ଼ି ଗଲେ ସେ ଭାରି ହସ ମାଡ଼େ ତାକୁ ଯେ ମୋ ମା ମୋ ପାଖରେ ଅଛି। କ'ଣ କରିବା, ଏଇଟା ହିଁ ମୋର ସବୁ କିଛି। ମୁଁ ସବୁବେଳେ କହିଛି, ଏଇ ଘର ହିଁ ମୋର ସ୍ୱର୍ଗ। ଏଇଟାକୁ ହିଁ ସ୍ୱର୍ଗ ବନେଇ ଦେଇଛି। ଏତେ ଶାନ୍ତି ମିଳେ ଏଇ ଘରେ, ଯାହା ବି ଖାଏ, ଯାହା ବି କରେ, ଶାନ୍ତି ମିଳେ। ଗୋଟେ ସବୁ ଭିତରେ ଗୋଟେ ସତ୍ୟର ବାତାବରଣ ମୋ ଘରେ ରହିଛି। କୌଣସି ଜିନିଷର କିଛି ନେଗେଟିଭ୍ କଥା ହିଁ ନାହିଁ କି ମିଛ ନାହିଁ। ସେମିତି ଭାବିକି ଦିନଟା ଏତେ ପଜିଟିଭଲି ଆଗାଏ। ଆଉ ଭଗବାନଙ୍କର ଏଇ ଘର ଭିତରେ ଏଇ ଦର୍ଶନ ପାଏ, ଏଇଟା ହିଁ ମୋର ବାହୁଡ଼ା।